ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ କାକଟପୁର ମା ମଙ୍ଗଳାଙ୍କ ପାଖକୁ, ଯିଏକି ଆମର ଅଧିଷ୍ଠାତ୍ରୀ ଦେବୀ, ଗୋଟେ ଶକ୍ତିପୀଠ କାକଟପୁର ଜାଣିଥିବେ। ଆଉ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ପ୍ରାଚୀ ନଦୀ କୂଳରୁ ମା ଉଦ୍ଧାର ହୋଇଥିଲା ମାଙ୍କୁ। ଏହା ଏକ ଶକ୍ତିପୀଠ ଓ ମାଙ୍କ ଆଜ୍ଞାମାଳରେ ଜଗନ୍ନାଥଙ୍କ ଦାରୁ ଚୟନ ହୋଇଥାଏ। ଏଇଠାରୁ ମାଙ୍କର ମାନେ ସ୍ୱପ୍ନାଦେଶ ମା କରିଥାନ୍ତି ଦାରୁ ଚୟନ ବେଳେ। ମାଙ୍କର ବହୁ ଅଲୌକିକ ରହସ୍ୟ ରହିଛି। ଏଣୁ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହ ମାଙ୍କର ସଂସ୍କୃତି ଜଡ଼ିତ। ଶକ୍ତି ଉପାସକମାନେ ସିଦ୍ଧି ପାଇଁ ଏଇ କାକଟପୁର ମଙ୍ଗଳା ମାଙ୍କ ପାଖକୁ ଆସିଥାନ୍ତି। ବିଶ୍ୱାସ କରାଯାଏ ସିଂହଳ ଦ୍ୱୀପରୁ ମାଙ୍କୁ ଆଣି ଏଠାରେ ସ୍ଥାପନା କରାଯାଇଛି। ମା ମଙ୍ଗଳା ତ୍ରେତୟା ଯୁଗରୁ ଠାକୁରାଣୀ ଏକ ସାଧବ ସିଂହଳରୁ ମାଙ୍କୁ ଆଣିଥିଲେ ଓ ମନ୍ଦିର 1548 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିବାର ଐତିହାସିକମାନେ ମତ ଦେଇଥାନ୍ତି। ମାଙ୍କର ଗୋଟିଏ ସୁନ୍ଦର ବିଶ୍ରାମ ଶିଳା ଅଛି, ଯେଉଁ ଶିଳାରେ ବହୁ ଅଲୌକିକ ଜିନିଷ ରହିଛି, ଯାହାକି ବିଶ୍ୱାସ କରାଯାଏ ମା ସେଇଠି ବିଶ୍ରାମ ନିଅନ୍ତି। ଆଉ ସେ ମାଙ୍କର ଜାନୁର ଚିହ୍ନ ମଧ୍ୟ ସେଠି ଦେଖିବାକୁ ମିଳେ, ମାନେ ଚିହ୍ନର ଥିବାର କିଛି ଲୋକ ପାଆନ୍ତି। ତେଣୁକରି ବହୁ ବହୁ ଜିନିଷ ମାଙ୍କର ଅଲୌକିକ ଜିନିଷ ରହିଛି। ପ୍ରଥମତଃ ଅଲୌକିକ ଜିନିଷ ଭିତରେ ଯେତେବେଳେ ଆମର ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ଦାରୁ ଚୟନ ମା ବେଳେ ଯେତେବେଳେ ମା ସ୍ୱପ୍ନାଦେଶ କରିଥାନ୍ତି, ଯେଉଁମାନେ ସେଠି ଅଧିଆ ପଡ଼ିଥାନ୍ତି ସେମାନଙ୍କୁ ସ୍ୱପ୍ନାଦେଶ ମା କରିଥାନ୍ତି। ପ୍ରକୃତ ପକ୍ଷେ ବି ଯେଉଁ ଜାଗାରେ ସ୍ୱପ୍ନାଦେଶ କରିଥାନ୍ତି ସେଇ ଜାଗାରେ ହିଁ ଦାରୁ ମିଳିଥାଏ ଆଉ ସେଇ ଦାରୁରେ ହିଁ ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। ଏଇଟା ତ ନିହାତି ଅଲୌକିକ ଜିନିଷ। ଆହୁରି ବହୁତ ବହୁତ ଯେଉଁଠି ମାଆଙ୍କ ପାଖେ ଯେଉଁମାନେ ଜଡ଼ିତ ସେମାନେ ମାଆଙ୍କର ବିଭିନ୍ନ ପ୍ରକାର ରହସ୍ୟ ବିଷୟରେ କି ପାଆନ୍ତି, ବିଭିନ୍ନ ପ୍ରମାଣ ପାଇଛନ୍ତି। ଆଜି ଆମେ ସେହି ଶକ୍ତିପୀଠ ମାଆଙ୍କୁ ଦର୍ଶନ କରିବା ପାଇଁ କଟକରୁ ଯାଉଛୁ। ଆଉ ବାଟରେ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ରାସ୍ତା ଦେଇ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଦୟା ଥିଲେ ମାଆଙ୍କର ଦର୍ଶନ ଆଜି ମିଳିବ। ଚାଲନ୍ତୁ ଯିବା କାକଟପୁର ମଙ୍ଗଳା ମାଆଙ୍କ ଦର୍ଶନ ପାଇଁ। ଏବେ ଫ୍ରେଣ୍ଡସ୍, ଆମେ ଏଇ ରାସ୍ତା ଦେଇ ଯାଉଛୁ, ଦେଖୁଥିବେ ନିଆଳି ରାସ୍ତା ଦେଇକିରି। ଏଇଟା ହେଉଛି ଆମେ ନଖରା ସାଇଡ଼ରୁ ଟର୍ନ କରିକି ଯାଉଛୁ ବର୍ତ୍ତମାନ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ତ ବିଭିନ୍ନ ଗାଁ ଗଣ୍ଡା ଦେଇକିରି ଯିବାକୁ ହୁଏ। ମୁଁ ଯାଇଛି, ମୋ ହଜବ୍ୟାଣ୍ଡ ଆଉ ମୋ ଫ୍ୟାମିଲି ଧରିକିରି ବହୁତ ଥର ଯାଇ, 2-3 ଥର ଯାଇଛି। ଅବିକା ତ ବର୍ଷେ ଦେଢ଼ 2 ବର୍ଷ ହେବ ମୁଁ ଯାଇନି। ତେଣୁକରି ଏଇଟା ମୋତେ ଚେଞ୍ଜ ବହୁତ ଆସିଲାଣି। ଏ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ଥିଲା ଜଙ୍ଗଲିଆ ରାସ୍ତା, ସେଠି ସବୁ ଘର ଘରିକା ସବୁ ହେଇଯାଇଛି। ଦେଖୁଥିବେ ଏଇ ରାସ୍ତା ଦେଇକି ଯାଉଛୁ। ଏଇ ସାଇଡ଼ରେ ଗୋଟେ ସୁନ୍ଦର ନର୍ସରୀ ଭଳିଆ ହେଇଛି, ଦେଖୁଥିବେ ଫ୍ରେଣ୍ଡସ୍, ବଢ଼ିଆ ସୁନ୍ଦର ନର୍ସରୀ। ଆଉ ଏଠି ସବୁ ବିଭିନ୍ନ ଗଛ ଆଉ ଜଙ୍ଗଲ ରାସ୍ତା ଆଉ ବିଲବାଡ଼ି ବହୁତ ବଢ଼ିଆ ଅଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ଜଙ୍ଗଲ, ଦୁଇ ସାଇଡ଼ରେ ଜଙ୍ଗଲିଆ ରାସ୍ତାଟି ଅଛି। ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଏଇଠୁ କିଛି ଆଗକୁ ଆମର ୱାଟର ପାର୍କ ଗୋଟେ ପଡ଼େ, ଯେଉଁଟାକି ବହୁତ ସୁନ୍ଦର, ଖରାଦିନେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ ଲାଗେ। ଆଉ ପିଲାମାନେ ବହୁତ ଭିଡ଼ ହୁଏ ବି ସେଠି, ବହୁତ ସୁବିଧା ଥାଏ ସେଠି ୱାଟର ପାର୍କରେ। ସେଇ କିଛି ବାଟରେ ଆର ଅନ୍ the we ପଡ଼ିବ ଏଇଟା। ଦେଖୁଥିବେ କେତେ ଗ୍ରିନେରୀ ଅଛି, ଯେଉଁଟାକି ଏଇଟା ସବୁଜ ଆମର ଏନଭାରନମେଣ୍ଟ ପାଇଁ ନିହାତି ଆବଶ୍ୟକ। ଏଗୁଡ଼ିକ ଯଦି ଏଇଭଳି ରହନ୍ତା ତାହେଲେ ଆମ ଏନଭାରନମେଣ୍ଟ ପାଇଁ ବହୁତ ଭଲ ହୁଅନ୍ତା। ଏଠି ଗ୍ରିନେରୀ ଭର୍ତ୍ତି ଅଛି, ଦେଖୁଥିବେ ସାଇଡ଼ରେ କେତେ ଜଙ୍ଗଲିଆ ଭଳିଆ ଗଛ ଅଛି। ଏବେ ଫ୍ରେଣ୍ଡସ୍, ରାସ୍ତାର ଦେଖୁଥିବେ ଦୁଇ ସାଇଡ଼୍ ଗାଁ ଆଉ ସେଇ ରାସ୍ତା ଦେଇକି ଆମେ ଆସୁଛୁ। ତ ଏ ମୋ ହଜବ୍ୟାଣ୍ଡ ଆଉ ମୋର ପୁଅ, ମୋର ସିଷ୍ଟର ଯାଉଛନ୍ତି, ଆମେ ମିଶିକି ଯାଉଛୁ। ତ ଦେଖୁଥିବେ ଏ ସାଇଡ଼୍ରେ କେଡ଼େ ବଢ଼ିଆ ଗାଁ ଅଛି ଆଉ ଦୁଇ ସାଇଡ଼୍ ବି ମଝିରେ ମଝିରେ ଜଙ୍ଗଲିଆ ଗ୍ରିନେରୀ ଅଛି।
ଧାନ ସବୁ ଗଦା ହେଇଛି। ଗାଁ ମାନଙ୍କରେ ଧାନ କଟା ହେଇକି ଧାନ ଗଦା ହେଇଛି। ତ ଏଇଭଳି ଦେଖୁଛନ୍ତି, ଆମେ ଏଇ ରାସ୍ତା ଦେଇ ଯାଉଛେ।
ଟିକେ ରୁହନ୍ତୁ, ଷ୍ଟେ କରିଦେବି।
ଆଜ୍ଞା।
କୋଉ ଜାଗା ସେଠି ଲେଖା ହେଇଥିବ କଣ?
କାନପୁର, କାନପୁର ଏଇଟା।
କାନପୁର।
ପୁଣି କୋଉଠି କାନପୁର ହେଲା? କାନପୁର ୟୁପିରେ ଅଛି ନା?
ନା, ସବୁଆଡ଼େ ସବୁ ଅଛି। କେରଳରେ ଦୋଳମୁଣ୍ଡି ଅଛି।
ଗୋଟେ ମିନିଟ୍। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଫସଲ ବି ଏଠି ହେଉଛି, ଯେଉଁଟାକି ଏଠୁ ଫସଲ ସବୁ ଯାଏ, ଭେଜିଟେବୁଲ୍ ସବୁ ଯାଏ, ବିକ୍ରି ହୁଏ ଆମର।
ହ୍ୱାଇଟ୍ ବାଇଗଣ।
ଏଇନା ସ୍ଲୋ କରନ୍ତୁ। ଏବେ ଫ୍ରେଣ୍ଡସ୍, ଏଇଟା ଅଡ଼ଶପୁର ବଜାର, ଯେଉଁଥିରେ କି ବେଶୀ ମାନେ ପନିପରିବା, ଚାଉଳ, ବିଭିନ୍ନ ପ୍ରକାର ଏଠି ବିଜନେସ୍ ର ସେଣ୍ଟର। ଏଠି ବହୁତ ଗୋଟେ ଭଲ ସେଣ୍ଟରଟେ। ତ ଗ୍ରିନେରୀ ତ ଲାଗି ରହିଛି, ଯେଉଁଟାକି ଏ ଜାଗାରେ ନିଆଳିର ଅଡ଼ଶପୁର ତା ଆଗକୁ ଯେଉଁ ଜାଗା ଜାଗା ସବୁ ଅଛି, ଏମିତି ଗୋଟେ ଗୋଟେ ଆମେ ଛକ ଦେଇକି ଯାଉଛୁ। ମୁଁ ଆପଣଙ୍କୁ ବି ଦେଖାଉଛି ସେ ଜାଗାର ଭ୍ୟୁ ଆଉ ସେଗୁଡ଼ା କାହିଁକି ଭଲ ପ୍ରସିଦ୍ଧ, ସେଇଟା ବି କହୁଛି ଆପଣଙ୍କୁ। ଦେଖୁଥିବେ, ଏଠି ବହୁତ ବଢ଼ିଆ ଗ୍ରିନେରୀ ଅଛି। ଯେ ଛକ ହେଲେ ମଧ୍ୟ ପାଖାପାଖି ବହୁତ ସୁନ୍ଦର ସୁନ୍ଦର ଗ୍ରିନେରୀ ଆଉ ଚାଷ ଜମି ଗୁଡ଼ିକ ବି ରହିଛି। ଏବେ ଫ୍ରେଣ୍ଡସ୍, ଏଇଟା ନିଆଳି ଦେଖୁଥିବେ, ବିସ୍ତାରିତ ବିଲ ଜମି ଏଠି ଆଉ ଜଙ୍ଗଲ ବି ସେଇଭଳି ରହିଛି, ଗଛ ବୃକ୍ଷ ଗ୍ରିନେରୀ ଭରପୁରର ଜାଗା ଏଇଟା। ତ ସାଇଡ଼ରେ ଗୋଟେ ଗୋଟେ ବଜାର, ଛୋଟ ଛୋଟ ବଜାର ରହିଛି ଆଉ ଏଇ ରାସ୍ତା ଦେଇ ଆମେ ଯାଉଛେ ବର୍ତ୍ତମାନ। ସାଇଡ଼ରେ ଦେଖୁଥିବେ କେତେ ସୁନ୍ଦର ନଡ଼ିଆ ଗଛ ସବୁ ଭରପୁର ରହିଛି। ଏବେ ଫ୍ରେଣ୍ଡସ୍, ଏଠି ସାଇଡ଼ରେ ସବୁ ବାଉଁଶ ଗଛର ବହୁତ ରହିଛି ଜଙ୍ଗଲ। ଦେଖୁଥିବେ, ଖାଲି ବାଉଁଶ ବଣ ରହିଛି, ଭରି ରହିଛି।
କାକଟପୁର 24 କିଲୋମିଟର ଦୂର।
ଏଠୁ କାକଟପୁର ଆଉ 24 କିଲୋମିଟର ଦୂର ରହିଛି। ଆମେ ବର୍ତ୍ତମାନ ମିଡ଼ିଲରେ ଅଛେ। ମଝିରେ ମଝିରେ ଇଟା ଭାଟି ବି ରହିଛି, ଯେଉଁଥିରେ କି ଇଟା ପ୍ରସ୍ତୁତ ହୁଏ। ଦେଖୁଥିବେ, ଇଟା ଭାଟିରୁ ଇଟା ସବୁ ତିଆରି ହେଉଛି, ଇଟା ପୋଡ଼ା ହେଇକି। ତ ଗଛ ଏଠି ସବୁ ଜଙ୍ଗଲ, ପୁରା ଜଙ୍ଗଲ ଭ୍ୟୁ ଏଗୁଡ଼ିକ ବହୁତ ବଢ଼ିଆ।
ଏଇଟା ବୋଧେ ପିଙ୍କି ଗାଁ ଗଲା।
ଏବେ ଫ୍ରେଣ୍ଡସ୍, ଦେଖୁଥିବେ ସାଇଡ଼ରେ ଆଖୁ ଗଛ ପ୍ରବଳ ବହୁତ ହେଇଛି।
ଏ ଜଙ୍ଗଲିଆ ରାସ୍ତା, ତା ପାଖକୁ ନଈ ପୀଠ ଗୋଟେ ଅଛି। ଆଉ
ମା କନ୍ଦି ନଈର ପାଖଟାକୁ ପୀଠ କହନ୍ତି।
ତ ସେ ନଈ ପଡ଼ିବ ଗୋଟିଏ,
ଯୋଉଠି ମାଙ୍କର
ଯୋଉ ନଈ ପ୍ରାଚୀ ନଈ ମୁଁ ଆପଣଙ୍କୁ କହିଥିଲି, ମାଙ୍କୁ ଉଦ୍ଧାର ହେଇଥିଲେ, ମାଙ୍କୁ ଆଣିଥିଲେ ନା ଉଦ୍ଧାର ତ ହେଇନଥିଲେ, ନାବିକ ଜଣେ ନେଇକି ଆସିଥିଲେ ସିଂହଳରୁ, ଆଉ ମା ସେଇ ଜାଗାରେ ଅଦୃଶ୍ୟ ହେଇଯାଇଥିଲେ। ପଛରେ ମାଙ୍କର ବିଗ୍ରହ ମିଳିଥିଲା। ସେଇ ସ୍ଥାନ, ସେଇ ନଈ ଦେଖିବେ। ଏଇଟା ହେଉଛି ନଈ ପୀଠ, ଯୋଉଠିକି ଏଇଭଳି ହେଇଛି, ଫସଲ ହେଉଛି। ତା ଆଗକୁ ପଡ଼ିବ ନଈଟି। ମୁଁ ନଈ ପାଖରେ ଆପଣଙ୍କୁ ଦେଖେଇବି।
ଏଇଠି ଗୋଟେ ମଠ ଅଛି, ସବୁଠୁ ବଡ଼ ରୋହିଣୀ କୁଣ୍ଡ ମଠ। ଏଇଠି ଆସିକିରି ପୂଜକ ମାନେ ରହନ୍ତି। ନଈ ଆଗେ କିଛି
ଫ୍ରେଣ୍ଡସ୍, ଏଇ ରାସ୍ତା ଦେଇ ବର୍ତ୍ତମାନ ଚାଲୁଛୁ। ମୁଁ ନଈ ପୀଠ ହେଲେ ଆପଣଙ୍କୁ ଦେଖ। ଏବେ ଦେଖୁଥିବେ ଟୁରିଷ୍ଟ ବସ୍ ଗୁଡ଼ିକ ରହିଛି। ବହୁତ ଆଡ଼ୁ ଟୁରିଷ୍ଟ ବସ୍ ମାନେ ଆସନ୍ତି, ଟ୍ରାଭେଲର୍ସ ମାନେ ଆସନ୍ତି ଏଇଠି ଦେଖିବା ପାଇଁ, ମାଙ୍କ ପୀଠକୁ ଆସନ୍ତି। ସେଥିଲାଗି ଏଠି ଟୁରିଷ୍ଟ ବସ୍ ଭରପୁର ରହିଛି। ଏଇଟା ବଜାରଟା। ଏଇଟା ଦେଖୁଥିବେ ମଙ୍ଗଳା ଟେମ୍ପୁଲ କାକଟପୁର ଅଛି, ଲେଖା ଅଛି।
ମାନେ ଭିତରକୁ ଯିବା।
ଭିତରେ ସେଇଠି ପାର୍କିଂ କରିଦେବା।
ଆମେ ପାର୍କିଂ କରି ମାଙ୍କ ମନ୍ଦିର ଯିବୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଭିତରକୁ।
ଏବେ ଫ୍ରେଣ୍ଡସ୍, ଆମେ ଷ୍ଟାଣ୍ଡରେ ଗାଡ଼ି ଥୋଇକି ଯାଉଛୁ ମାଙ୍କ ପୀଠକୁ ଦେଖିବା ପାଇଁ। ତ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ମୁଁ ଯେତେ ସମ୍ଭବ ଯେତେ ଦୂରେ ମାନେ ନେଇ ହେବ ଆପଣଙ୍କୁ ଦେଖେଇବି କେମିତି ଗଲୁ, ମାଙ୍କୁ ଦର୍ଶନ କଲୁ। ଯେଉଁଠି ଆଲାଉ, ଯେଉଁ ଯାଏ ଆଲାଉ ଥିବ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଏବେ ଫ୍ରେଣ୍ଡସ୍, ଏଠି ଭୋଗ ସାମଗ୍ରୀ ଦୋକାନ ଘରିକା ରହିଛି ପାଖରେ। ନଡ଼ିଆ କେତେ ଲେଖାଏଁ ନେଉଛନ୍ତି?
ନଡ଼ିଆ, ବଡ଼ ନଡ଼ିଆ 25 ଟଙ୍କା।
ଭୋଗ ନେଉଛୁ ଏଠି, ଦେଖୁଥିବେ ନଡ଼ିଆ ହରିକା ପ୍ରସାଦ ନେଉଛୁ। ତ ମାଙ୍କ ଭିତରକୁ ତ ଆଲାଉ ନାହିଁ ମୋବାଇଲ।
ନନା ଏଇନେ ପଚାରନ୍ତି, ଆମର ନନା ଅଛନ୍ତି।
ହଁ, ନାଇଁ, ସେ ପଚାର।
ଏଇ ନନାଙ୍କ ସହିତ କଥା ହଉଛୁ।
ହଁ, ଏ ଭାଇଙ୍କ ସହିତ କଥା ହଉଥିଲି ଖାଲି।
ହଁ, ଭଲ ନନା ଏଇନେ ପଚାରନ୍ତି।
ଆମର ଯଦି ନହେଲା, ଆମ ଆପଣଙ୍କ ଯେଉଁ ଗାଁ ବାହାରିବ ସେ ପଣ୍ଡାକୁ ଆମେ ଡାକିଦେଇ ପାରିବୁ।
ନାଇଁ, ଆମେ ଯିବାରି କାହିଁକି ତାଙ୍କୁ ହଇରାଣ କରିବା? ଆମ ନନା ଅଛନ୍ତି, ରକି ନନା ଆମ ତା ନାଁ।
ସେଇ ନନା, ଯେଉଁ ନନା ଆପଣଙ୍କର, ଆମେ ସେଇଆକୁ ଡାକିବୁ।
ନାଇଁ, ଆମ ଦରକାର ନାହିଁ। ଆମେ ପୂଜା କରି ସବୁ ନନା ଏକା, ଆମେ ସବୁବେଳେ ଆସୁଛୁ ସବୁ ମାଆଙ୍କୁ ଦର୍ଶନ।
ସେମିତି ହେବନି ମା, ପାକୁଣ୍ଡ ଆମର।
ସେ ଚାହୁଁଛନ୍ତି ପୂଜା କରିବା ପାଇଁ, ତ ଆମେ ଚାହୁଁଛୁ ଦର୍ଶନ କରିବୁ, ତ ପୂଜା କରିଦେଇକି ଆସିବୁ, ଏଇଆ ଚାହୁଁଛୁ। ତାପରେ ଯାଇକି ଆମର କ'ଣ ଆବଶ୍ୟକ ଆମେ ଦେଖିବା।
ସେଇଟା କ'ଣ?
ସୂତା ମୁଁ ଦୁଇଟା ରେଡ଼୍ର ଦେଇଦିଅନ୍ତୁ, ଦୁଇଟା ରେଡ଼୍ର ଦେଇଦିଅନ୍ତୁ।
ମୋବାଇଲ ଆଲାଉ ନାହିଁ।
ହଁ, ରେଡ଼୍ର ଦୁଇଟା ଦେଇଦିଅନ୍ତୁ ବାସ୍। ଆଉ ମୋର ଦୁଇଟା ଶଙ୍ଖା ଦେଇଦିଅନ୍ତୁ ଦୀପଟ।
ଚାରିଟା ଦେଇଦେଇଛି ମାଆଙ୍କ, ଚାରିଟା ଲାଗେ।
ହଁ,
ମୋର ଚାରିଟା ଶଙ୍ଖା, ଧୂପକାଠି।
ଦେଇଛି ତମର 80 ଟଙ୍କା ଗୋଟେ, ତମର 70 ଟଙ୍କା ଗୋଟେ।
ଯାହା ଦରକାର। ହଁ, ଏଇଟା ପଛରେ ଦେଲେ ଆମେ ପୂଜା ସାରିକି ଆସିବୁ ଦେବୁ।
ହଁ, କିଛି
ଦୀପ ଦରକାର ଥିଲା ନା?
ଦୀପଟା ଭିତରେ ମିଳିବ, ଏଇଟା ଟେଣ୍ଡର ଦୋକାନ ତ ଭିତରେ ମିଳିବ।
ହଁ, ଭିତରେ।
ଫୁଲ
ଏ ଧୂପକାଠି ଗୋଟେ ଏତେ ଦେଇଦେବେ।
ହଁ, ଆମେ ହଁ ଦେଖୁଥିବେ ଏ 80 ଟଙ୍କାର ଜିନିଷ ଆମେ ନେଉଛୁ ପୂଜା କରିବା ପାଇଁ।
ଦେଖିଲୁ ଭାଙ୍ଗି ମେଲା କଲୁ।
ତା ଭିତରେ ଫୁଲ ଅଛି, ଦୀପ ଅଛି।
କେତେ ଟଙ୍କା ହେଲା? 70 ଟଙ୍କା। କଣ କହିଲ?
ତମ 70, ତାଙ୍କର ଇଏ ସୂତା ଦୁଇଟା ଅଛି 10
ହଁ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ଟଙ୍କା, 80 ଟଙ୍କା।
ଆଜ୍ଞା, ଆପଣ କୁହନ୍ତୁ, କୁହନ୍ତୁ।
ଧନ୍ୟବାଦ। ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ।
ଆଜ୍ଞା,
ଯାହା ହଉ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଭକ୍ତମାନଙ୍କୁ, ଭାଇମାନଙ୍କୁ ଏ 2023ର ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା।
ମୋ ଚ୍ୟାନେଲ
ଇଏ ହେଉଛନ୍ତି ଜଗନ୍ନାଥଙ୍କର ଆଦିଶକ୍ତି ମା ମଙ୍ଗଳା, ଶକ୍ତିପୀଠ, ସିଦ୍ଧିପୀଠ, କାକଟପୁର ବାସିନୀ ମା ମଙ୍ଗଳା।
ଏମିତି ନୁହଁ, ଆସୁଛୁ ସବୁବେଳେ।
ଆଜି ଆମର ପାଖରେ ଅଛନ୍ତି, ଆମର ଭଉଣୀ ଅଛନ୍ତି। ଆଜି ମାଆଙ୍କୁ ଅଭିମୁଖେ, ଦର୍ଶନ ଅଭିମୁଖେ ଆସିଥିଲେ। ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ତାଙ୍କୁ ଉତ୍ସାହିତ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ପଳେଇ ଆସିଲୁ, କାମ ଥିଲା।
ଦେଖିଲେ, ମୋର ଜଣେ ବଡ଼ ଭାଇ ହେବେ, ଯାହା ହଉ କହିଲେ ଏତିକି ତ ସିଏ ଜଣେ ଭଲ ପଣ୍ଡା। ଆଉ ଆମର ମାଆଙ୍କ ପାଖକୁ ବହୁଳ ପରିମାଣରେ ଆସନ୍ତୁ, ବହୁତ ବଢ଼ିଆ ସୁନ୍ଦର ତୀର୍ଥ ଜାଗା। ଆଉ ମାଆଙ୍କର ତ ଅଲୌକିକ ଘଟଣା ସବୁ ଅଛି, ହେଉଛି, ଯେଉଁଟାକି ଆପଣଙ୍କୁ ଗୋଟେ ଯଦି ମୁଁ କିଛି ପାଇବି ଯଦି ଆପଣଙ୍କୁ ଦେଖେଇବି ନିଶ୍ଚିତ। ଆଉ ଭିତରକୁ ତ ଆଲାଉ ନାହିଁ, ତେଣୁକରି ମୁଁ ଦେଖୁଛି, ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଦେଖୁଥିବେ ଆମେ ମାଆଙ୍କୁ ଦର୍ଶନ କରିସାରିଲୁଣି। ମାଆଙ୍କର ଏଇଠି ତ ପ୍ରବେଶ ଦ୍ୱାରଟା, ଏଇଠି ପ୍ରବେଶ କରିକିରି ଆମେ ଦର୍ଶନ କରି ମାଆଙ୍କୁ ତ ଏବେ ବାହାରୁଛୁ।
ଭାଇନା, ଆପଣଙ୍କୁ ଭୋଗ ଦେଲି।
ଆମକୁ ବହୁତ ସମୟ ଲାଗିଲା। ସେଠି ବି ପ୍ରସାଦ ଭଲ ଅରୁଆ ପ୍ରସାଦ ମିଳେ, ଆମେ ପାଇଲୁ। ତ ଏବେ ବାହାରୁଛୁ ଫ୍ରେଣ୍ଡସ୍।